ତ୍ରାହି ପାଇବା ପାଇଁ ଆସୁଛି ଏକ ବଡ଼ ବର୍ଷା। ବନ୍ଦ ହୋଇପାରେ ସ୍କୁଲ କଲେଜ, ତାତିରୁ ମିଳିବ ଆଶ୍ୱସ୍ତି। ବିଶେଷ କରି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଅଞ୍ଚଳରେ ବନ୍ୟା ପରିସ୍ଥିତି, ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଏବଂ ଭିତ୍ତିଭୂମି ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ପୂର୍ବ ଉପକୂଳରେ ଥିବା ମତ୍ସ୍ୟଜୀବୀଙ୍କୁ ପରିସ୍ଥିତି ସ୍ଥିର ନ ହେବା ପର୍ଯ୍ୟନ୍ତ ସମୁଦ୍ରକୁ ନଯିବା ପାଇଁ ଚେତାବନୀ ଦିଆଯାଇଛି। ତେବେ ପୂର୍ବ ଉପକୂଳରେ ପ୍ରବଳ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମାର୍ଚ୍ଚ 15 ପରେ ଘୂର୍ଣ୍ଣିବଳୟ ପରିସ୍ଥିତି ଦୁର୍ବଳ ହୋଇପାରେ ବୋଲି ଆକଳନ କରାଯାଇଛି। କେତେକ ଅଞ୍ଚଳରେ ବର୍ଷା ଜାରି ରହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ଝଡ଼ ପବନ ସହ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ସୂଚନା ଦେଇଛି। ଦେଶର ଅଧିକାଂଶ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ମାର୍ଚ୍ଚ 15 ପରେ ବର୍ଷା ହେବ। ପ୍ରଥମ ଘୂର୍ଣ୍ଣିବଳୟ ଇରାକରୁ ଉତ୍ତର ଭାରତ ଆଡ଼କୁ ଗତି କରୁଛି, ଯାହା ଦିଲ୍ଲୀ ଏନ୍ସିଆର୍ ଏବଂ ଏହାର ଆଖପାଖ ଅଞ୍ଚଳରେ ବଢ଼ୁଥିବା ତାପମାତ୍ରାରେ ଆଶ୍ୱସ୍ତି ଆଣିପାରେ। ଏହି ସମୟରେ ବାଂଲାଦେଶରୁ ଆସୁଛି ଦ୍ୱିତୀୟ ଘୂର୍ଣ୍ଣିବଳୟ। Bureau report, News 88 Odisha.